ରାଜ୍ୟ ସରକାରଙ୍କ ଦୁଇଟି ପ୍ରମୁଖ ଦାବି ପୂରଣ ନ କଲେ ଆସନ୍ତା 21 ତାରିଖରୁ ସାମୂହିକ ଛୁଟିରେ ଯିବେ ବୋଲି ଅଗ୍ନିଶମ ବିଭାଗର କର୍ମଚାରୀ, ହାବିଲଦାର ଏବଂ ଡ୍ରାଇଭରମାନେ ଚେତାବନୀ ଦେଇଛନ୍ତି। ତେବେ 1980 ମସିହାରେ ଗଠିତ ଓଡ଼ିଶା ପୁଲିସ ଭଳି ଦରମା, ଭତ୍ତା ଓ ସ୍ତରରେ ପଞ୍ଜୀକରଣ କରିବାକୁ ସେମାନେ ଦାବି କରିଆସୁଛନ୍ତି। ତେବେ ଓଡିଶା ଅଗ୍ନିଶମ ସେବା ସଂଘ ବ୍ୟାନରରେ ଅଗ୍ନିଶମ କର୍ମଚାରୀମାନେ ଗତ 2 ମାସ ହେଲା କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଜାନୁଆରୀ 1ରୁ ସ୍ମାରକପତ୍ର ଦେବା ସତ୍ତ୍ୱେ ସରକାରଙ୍କ ତରଫରୁ କୌଣସି ସକାରାତ୍ମକ ପ୍ରତିକ୍ରିୟା ମିଳିନାହିଁ ବୋଲି ସେମାନେ କହିଛନ୍ତି। ଏହାସହ ସଂଘର ସଭାପତି ଅକ୍ଷୟ ପ୍ରଧାନ କହିଛନ୍ତି ଯେ ଅଗ୍ନିଶମ ସେବା କର୍ମଚାରୀଙ୍କୁ ସରକାର ଭେଦଭାବ ଓ ଶୋଷଣ କରୁଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସେମାନେ ସମାନ କର୍ତ୍ତବ୍ୟ କରନ୍ତି ଏବଂ ପୋଲିସ ପରି ସମାନ ବିପଦର ମଧ୍ୟ ସମ୍ମୁଖୀନ ହୁଅନ୍ତି, କିନ୍ତୁ ସେମାନଙ୍କୁ କମ ଦରମା ଦିଆଯାଏ ଏବଂ ସେମାନଙ୍କର କୌଣସି ପ୍ରତିନିଧିତ୍ୱ ନାହିଁ। ଏହା ସହ କହିଛନ୍ତି, ସେମାନେ ଅଭିଯୋଗ ଉଠାଇବା ଏବଂ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ପଞ୍ଜୀକରଣ ହେବା ଆବଶ୍ୟକ। ତେବେ କୌଣସି ଜରୁରୀକାଳୀନ କିମ୍ବା ବିପର୍ଯ୍ୟୟ ପରିସ୍ଥିତିରେ ଅଗ୍ନିଶମ ସେବା କର୍ମଚାରୀମାନେ ସରକାରଙ୍କୁ ସହଯୋଗ କରିବେ, କିନ୍ତୁ ଫେବୃଆରୀ 21ରୁ ସେମାନେ ନିୟମିତ ଡ୍ୟୁଟି କରିବେ ନାହିଁ ବୋଲି ଶ୍ରୀ ପ୍ରଧାନ କହିଛନ୍ତି। ତେବେ ସେମାନଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରିବା ସହ ଜନସାଧାରଣଙ୍କ କୌଣସି ଅସୁବିଧାକୁ ଏଡ଼ାଇବାକୁ ସେ ସରକାରଙ୍କୁ ନିବେଦନ କରିଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।